ଆଡଭୋକେଟ ପୀତାମ୍ବର ଜେନା, ପୀତାମ୍ବର ଆଚାର୍ଯ୍ୟଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ସେଇ ବିବାଦ ସମ୍ବନ୍ଧରେ, ସେଇ PIL ସମ୍ବନ୍ଧରେ ଆମର ପ୍ରିୟ ନେତା।
ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଆଜି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ଭାଜପା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ବଗଲା ଧର୍ମଶାଳା ଦୁର୍ନୀତି ନେଇ ଏକ PIL କଟକ ହାଇକୋର୍ଟରେ ବରିଷ୍ଠ ଅଧିବକ୍ତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କ ଜରିଆରେ ଦାଖଲ କଲେ।
ସାଜିକି ଏ ଯୋଉ ଜମିକୁ, ଭଗବାନଙ୍କ ଜମିକୁ କଟିଂ କରିକି କଟିଂ ସ୍କିମ୍ ଅନ୍ତର୍ଗତ ବିକା ହେଇଛି, ସେଲ୍ did କରାଯାଇଛି।
ସେହି ଅବସରରେ ସେ କଟକ ଭାଜପା କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରେସ୍ ବିବୃତି ରଖିଥିଲେ।
ବିକା ହେଇଛି ଏଥିପାଇଁ କହୁଛି କାହିଁକି ସେଲ୍ did ବିକା ହେଲେ ହିଁ ହୁଏ, ସେଲ୍ did କରାହେଇଛି, କବଳା କରାହେଇଛି। ସେଟାକୁ ଚେମ୍ବରରେ ବଗଳା ଧର୍ମଶାଳା ଜମି କାଣ୍ଡକୁ ନେଇକି ଓଡ଼ିଶା ହାଇକୋର୍ଟ, କଟକ ହାଇକୋର୍ଟକୁ ମୁଁ ଗୋଟେ ଆପିଲ PIL ମାଧ୍ୟମରେ ଦାୟର କରିଛି।
ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ଦ୍ୱାରା ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲି, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା କାମାକ୍ଷା ବାବୁ, ବିଶ୍ୱରଞ୍ଜନ ମିଶ୍ର, Ambika Samal, Debananda ସିଂ, ଅମିତ ମିତ୍ର, ଶିବେଶ ମିଶ୍ର ଓ ମିଡିଆ ପ୍ରଭାରୀ ସତ୍ୟବ୍ରତ ମିଶ୍ର ଉପସ୍ଥିତ ଥିଲେ।
ମୁଖ୍ୟତଃ ବିଷୟ କ'ଣ ରହିଛି ଏ PIL? ଏବେ ଯେତେବେଳେ 3ଟା ବେଳେ ଆମର ଇ ଫାଇଲିଂ ହେଇଯିବ, this will become a public property. ଏଟା ପବ୍ଲିକ ଡୋମେନରେ ଆସିବ, ଆପଣ ସମସ୍ତେ ଏହାର ପ୍ରତି ଦେଖିବେ।
ରବାବୁ, ଆପଣଙ୍କ ନାଁରେ ଗୋଟେ ଗଣମାଧ୍ୟମରେ ଗୋଟେ ଖବରକାଗଜରେ ଗୋଟେ କିଛି ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଆପଣଙ୍କୁ ଦଲାଲ ବୋଲିକିରି ସେଠି ଗୋଟେ ସାବ୍ୟସ୍ତ କରାଯାଉଛି।
ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। ମୁଁ ଘଡ଼ିଆଳ, ନିର୍ଭୟର ସାମ୍ବାଦିକ। ଚାନ୍ଦା ନ ଦେଲେ ତୁମ ନାଁରେ ନିର୍ଭୟ ପେପରରେ ନ୍ୟୁଜ୍ କରି ବଦନାମ କରିଦେବି।
କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଆମେ ଯେଉଁ ଘଡ଼ିଆଳ ସାମ୍ବାଦିକ କଥା କହୁଛୁ, ସେ କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ପେପର ବିକ୍ରି କରି ନିଜକୁ ସାମ୍ବାଦିକ କହି ଆତଙ୍କ ଖେଳାଇ ଚାଲିଛି, ଯାହାକୁ ନେଇ ପ୍ରକୃତ ସାମ୍ବାଦିକ ମହଲରେ ନିନ୍ଦା କରାଯାଇଛି।
ପୁରା ମିଥ୍ୟା କ'ଣ
ସୂଚନା ଥାଉକି ମାଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଖୁଣ୍ଟିଆଙ୍କୁ ଚାନ୍ଦା ମାଗି ଧମକ ଚମକ ଦେବା ଏବଂ ଚାନ୍ଦା ନ ଦେବାରୁ ନିର୍ଭୟ ପେପରରେ ରବୀନ୍ଦ୍ରଙ୍କ ନାମରେ ମିଛ ଖବର ଲେଖା ବାହାରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ତମେ କ'ଣ କରୁଛ?
ଏକ ପୁଅ ଝିଅ ମାମଲାରେ ନିର୍ଭୟର ସାମ୍ବାଦିକ ବୋଲାଉଥିବା ଘଡ଼ିଆଳ 1
ନାଇଁ, ସେ ସାମ୍ବାଦିକ କ'ଣ ଆପଣଙ୍କୁ ଆସି ମାନେ ଆପଣଙ୍କୁ କାହିଁକି ଆପଣଙ୍କୁ ଟାର୍ଗେଟ
ସାମ୍ବାଦିକ ସେ ଘଡ଼ିଆଳ
ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ। ଚାନ୍ଦା ନ ଦେବାରୁ ବିଭିନ୍ନ ସମୟରେ ଧମକ ଚମକ ଦେଇଛି ଘଡ଼ିଆଳ।
ନିର୍ଭୟ?
ହଁ, ଆଉ ଜଣେ ମୋ ବାପା ଖବର ସେ କେସ୍ ରବୀନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସରପଞ୍ଚ, ଏବେକାର ସରପଞ୍ଚ ପ୍ରତିନିଧି।
ସେପଟେ ଘଡ଼ିଆଳ ନାଁରେ ମାନହାନି ମାମଲା କରାଯିବ ବୋଲି କହିଛନ୍ତି ରବୀନ୍ଦ୍ର ଖୁଣ୍ଟିଆ।
ଆପଣ ବାରମ୍ବାର ଜଣେ ଯେଉଁ ଯାହାକୁ ଆପଣ ଅଭିଯୋଗ ଆଣୁଛନ୍ତି କି ଜଣେ ସାମ୍ବାଦିକ ବାରମ୍ବାର ଆପଣଙ୍କ ପଛରେ ପଡ଼ିଛନ୍ତି, ଆପଣଙ୍କୁ ବାରମ୍ବାର ବଦନାମୀ କରୁଛନ୍ତି। ପୁଅ ଝିଅ ଘଟଣାକୁ ନେଇକରି ବି ବର୍ତ୍ତମାନ ଆଜି ମଧ୍ୟ ଗୋଟେ ଖବରକାଗଜ ବାହାରିଛି। କ'ଣ ସେ ସାମ୍ବାଦିକ କିଏ ଆଉ କ'ଣ ପାଇଁ ସେ ଆପଣଙ୍କୁ ଏମିତି ବଦନାମୀ କରିବାକୁ ଅପଚେଷ୍ଟା କରୁଛନ୍ତି?
ମୁଁ ତ ସେଇଟା କିଛି କହିପାରିବିନି କାହିଁ ସିଏ କରୁଛନ୍ତି। ସେ ବାରମ୍ବାର ଦୁଇ ଚାରି ଥର ମୋ ପାଖକୁ ଆସିଥିଲେ ଏଇ ଚାନ୍ଦା, ହଁ, ଚାନ୍ଦା ବି ଡାଇରେକ୍ଟ ମାଗିଛନ୍ତି।
ଚାନ୍ଦା କିଏ କିଏ ନାଁ କ'ଣ?
ନାଁ ତ ଘଡ଼ିଆଳ କହନ୍ତି। ମୁଁ ବୋଧପୁର କି, ହଁ, ବୋଧପୁର ବୋଧେ ଘର। ମୁଁ
କେଉଁ ଖବରକାଗଜ?
ନିର୍ଭୟ ପେପର।
ସେ କ'ଣ ସବୁବେଳେ ସବୁବେଳେ ଚାନ୍ଦା ମାଗିକି ଆସେ?
ସେ ଆଜି, ହଁ। ହଁ, ସେ ଚାନ୍ଦା ଦିଅ ନହେଲେ ସେ ଅମୁକ ହେଲା ଡମକ ହେଲା, ଏମିତି ବହେ ଗୁଡ଼ାଏ ଅଯଥା କେସ୍ ବାହାର କରନ୍ତି ଆଉ।
ଭାଇ, ଆପଣଙ୍କ ନାଁ କ'ଣ?
ଦୁଷ୍ମନ୍ତ ପାଣିଗ୍ରାହୀ।
କେଉଁ ପଞ୍ଚାୟତ, କ'ଣ ଅଛି?
ମାଣପୁର ପଞ୍ଚାୟତ, 6 ନମ୍ବର ୱାର୍ଡ଼, ୱାର୍ଡ଼ ଅଧ୍ୟକ୍ଷ।
ଆପଣଙ୍କୁ କ'ଣ ସେ ସାମ୍ବାଦିକ ବାରମ୍ବାର କାହିଁକି ଧମକ ଦେଉଛି, କ'ଣ?
ବାରମ୍ବାର ଧମକ ଦେବାର ହେଲା, ସେ ସବୁବେଳେ ଚାନ୍ଦା ମାଗୁଛି ଆମକୁ ବଦନାମ କରିବା ପାଇଁ।
କିଏ ସେ?
ଆମ ନିର୍ଭୟ ସାମ୍ବାଦିକ ସେ ଘଡ଼ିଆଳ କିଏ ଅଛନ୍ତି, ତାଙ୍କ ନାଁ ହେଉଛି ଘଡ଼ିଆଳ ବୋଲି। ସେ ଖାସ୍ ଆମକୁ ବଦନାମ କରିବା ପାଇଁ ଏମିତି ଗୋଟେ ବାରମ୍ବାର ପଇସା ମାଗୁଛନ୍ତି, ଚାନ୍ଦା ନ ଦେବାରୁ ଏମିତି ବଦନାମ କରୁଛନ୍ତି। ଆଉ
ଏ ପୁଅ ଝିଅ କେସ୍ରେ ସେ କ'ଣ କହିଥିଲା ସରପଞ୍ଚ?
ସରପଞ୍ଚ ଏଥିରେ କୌଣସି ହସ୍ତକ୍ଷେପ କରିନାହାନ୍ତି। ସରପଞ୍ଚଙ୍କର ଏଥିରେ କିଛି ନାହିଁ। ସରପଞ୍ଚ କହିଛନ୍ତି ଆଇନ ତାର ଯାହା କରିବ, କିନ୍ତୁ ସରପଞ୍ଚଙ୍କର ଏଇ ଜାତିରେ କିଛି କହିନାହାନ୍ତି ଯେ ଫାଇନାଲ କରନ୍ତୁ କି କ'ଣ, କିଛି କହିନାହାନ୍ତି। ସରପଞ୍ଚଙ୍କର ଏଥିରେ କିଛି ଭୂମିକା ନାହିଁ।
ଏଥିରେ ସାମ୍ବାଦିକର ସ୍ୱାର୍ଥ କ'ଣ ରହିଛି?
ସାମ୍ବାଦିକ ତାଙ୍କର ସ୍ୱାର୍ଥ କ'ଣ ଥାଇପାରେ, ତାଙ୍କର ଯେଉଁ ପଇସା ଫଇସା ମାଗୁଥିଲେ ସେଇଥିପାଇଁ ସ୍ୱାର୍ଥ ଥାଇପାରେ। ଏମିତି କଲେ ତ ଆମ ସାମ୍ବାଦିକ ଭାଇମାନଙ୍କ ଆମର ବିଶ୍ୱାସ ଉଠିଯିବ। ଆମେ କ'ଣ ବିଶ୍ୱାସ କରିବୁ ସାମ୍ବାଦିକ ଭାଇମାନଙ୍କୁ?
ଆପଣ ଭାବୁଛନ୍ତି କି ଏଇଟା ମିଛ ଆଉ ବଦନାମୀ କରିବାକୁ ଚେଷ୍ଟା ହେଉଛି?
ନା, କିଛି।